ଫିଫା ବିଶ୍ୱକପ୍ ଫୁଟବଲ ଉପରେ କ୍ୟାମେଲ ଫ୍ଲୁର କଳା ବାଦଲ। ବିଶ୍ୱକପ୍ ବେଳେ ବ୍ୟାପିପାରେ କ୍ୟାମେଲ ଫ୍ଲୁ ସଂକ୍ରମଣ। ଏନେଇ ସତର୍କ କରିଛି WHO। ବିଶେଷଜ୍ଞଙ୍କ ଅନୁସାରେ ଫିଫା ବିଶ୍ୱକପ୍ ପାଇଁ କତାରରେ ବିଭିନ୍ନ ଦେଶର ଲୋକ ଏକତ୍ରିତ ଅଛନ୍ତି। ଫଳରେ କରୋନା, ମଙ୍କି ପକ୍ସ, କ୍ୟାମେଲ ଫ୍ଲୁ ବା ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା MERS ବ୍ୟାପିବାର ଭୟ ରହିଛି। ନ୍ୟୁ ମାଇକ୍ରୋବେସ୍ ଆଣ୍ଡ ନ୍ୟୁ ଇନଫେକ୍ସନର ଆକଳନ ଅନୁସାରେ ଫିଫାରେ ବହୁ ରାଷ୍ଟ୍ରର ଲୋକ ଥିବାରୁ କ୍ୟାମେଲ ଫ୍ଲୁ ଭୟ ରହିଛି। 2012ରେ ସାଉଦି ଆରବରେ ପ୍ରଥମେ କ୍ୟାମେଲ ଫ୍ଲୁ ଚିହ୍ନଟ ହୋଇଥିଲା। କତାରରେ ଏଯାଏ 2600 ମାମଲା ଚିହ୍ନଟ ହୋଇଥିଲା ଏବଂ 27ଟି ଦେଶର 935 ଲୋକଙ୍କ ମୃତ୍ୟୁ ବି ହୋଇଥିଲା। କରୋନା ମହାମାରୀ ପରେ କତାରରେ ଫିଫା ବିଶ୍ୱକପ୍ ଚାଲିଛି। କ୍ୟାମେଲ ଫ୍ଲୁ ହେଲେ ଜ୍ୱର, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା, କଫ ଆଦି ଲକ୍ଷଣ ଦେଖାଯାଇଥାଏ। କିଛି କ୍ଷେତ୍ରରେ ଏହା ଲକ୍ଷଣ ବିହୀନ ହୋଇପାରେ। ବହୁବିଧ ରୋଗରେ ଆକ୍ରାନ୍ତଙ୍କୁ କ୍ୟାମେଲ ଫ୍ଲୁ ସଂକ୍ରମଣ ଆଶଙ୍କା ଅଧିକ ରହିଛି।